Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ପିଲାମାନେ, ଆପଣମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ, ନିଶ୍ଚିତ ଭାବେ ହୃଦୟରୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣଙ୍କର ପ୍ରିୟ ଚ୍ୟାନେଲ SKB education Odia, ମନେ ରଖିବେ, SKB education Odia. ତ ଆଜି ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଆଶା କରୁଛି ନିଶ୍ଚିତ ଭାବେ ସମସ୍ତେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଙ୍କର ତାଙ୍କ ଜନ୍ମଦିବସକୁ ଆଜି ବହୁତ ଭଲ ଭାବରେ ପାଳନ କରିବା। ତ ଆଜିର ଖବର ରହୁଛି ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଖବର, ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଆସିଛି। ପିଲାମାନେ, ଯେଉଁମାନେ ଜିଲ୍ଲାସ୍ତରୀୟରେ ସିଲେକ୍ଟ ହେଇଛନ୍ତି, ଆମର ଜାଣିଥିବ ଆଜାଦି କା ଅମୃତ ମହୋତ୍ସବ ଯେଉଁ ହେଇଥିଲା, ଆପଣମାନଙ୍କୁ ମୁଁ କହିଥିଲି ଯେ 1 ତାରିଖ ଫଳାଫଳ ଆସିଯିବ। ତ କିଛି କାରଣ ଯୋଗୁଁ କାଲି ମୁଁ ଭିଡ଼ିଓଟି ପବ୍ଲିଶ କରିପାରିନଥିଲି। ଆଜି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ନେଇ ଆସିଛି। ନିଶ୍ଚିତ ଭାବେ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ନାଁ ଏଥିରେ ଅଛି କି ନାହିଁ। ଓକେ, ତ ଚାଲନ୍ତୁ ଦେଖିବା ଆଜିର ଯେଉଁ ରେଜଲ୍ଟ ଆସିଯାଇଛି। ଆମର ସର୍ବମୋଟ ଉପରେ 30ଟି ଆମ ଯେଉଁ ଜୋନ୍ ରହୁଛି ଏବଂ ଜିଲ୍ଲା ରହୁଛି, ସର୍ବମୋଟ ମିଶିକି 35ଟି। 35ଟିରୁ ପ୍ରତି କେନ୍ଦ୍ରରୁ ପାଖାପାଖି ଆପଣଙ୍କର କେତୋଟି ନା ପ୍ରତି ଜିଲ୍ଲାରୁ ପାଖାପାଖି ଆପଣଙ୍କର ଛଅଟି ପିଲା। ତ ଛଅଟି ହେଲେ 35ଟିରୁ ଆପଣଙ୍କର ହେଉଛନ୍ତି ଜିଲ୍ଲା ଏବଂ ଜୋନ୍ ମିଶିକି ଆପଣଙ୍କର 210 ଜଣ ପିଲା ସିଲେକ୍ଟ ହେଇଛନ୍ତି। ଓକେ, ତ ଚାଲନ୍ତୁ ଦେଖିବା ସେ 210 ଜଣ ପିଲାଙ୍କ ନାଁ କ'ଣ କ'ଣ ଏବଂ କିଏ ସେ ପିଲାମାନେ। ଆଚ୍ଛା, ଆପଣମାନେ ଜାଣିଥିବେ କେମିତି ପ୍ରତିଯୋଗିତାରେ ଭାଗ ନେଇଥିଲେ, କିଭଳି ଭାବରେ ପୁରସ୍କାର ପାଇବେ, ତା ମୋ ପୂର୍ବ ଭିଡ଼ିଓରେ ଅପଲୋଡ଼ ଅଛି, ଆପଣ ପୂର୍ବ ଭିଡ଼ିଓ ଦେଖିପାରନ୍ତି। ତ ବର୍ତ୍ତମାନ ଦେଖିବା ଲିଷ୍ଟ ଆସିଯାଇଛି, କିଏ କିଏ ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜିଲ୍ଲାସ୍ତରୀୟ ଆମେ ଦେଖିବା। ତ ଦେଖନ୍ତୁ, ଆମକୁ ଅଛି ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା 2022ର, ଯେଉଁଟାକି ସ୍ୱାଧୀନତାର ଅମୃତ ମହୋତ୍ସବ ଉତ୍ସବ ପାଇଁ ପାଳନ କରାହେଉଥିଲା। ଜିଲ୍ଲାସ୍ତରୀୟ ବିଜେତା ଘୋଷଣା କରାହେଇଛି। ପ୍ରଥମେ ଆମେ ଜିଲ୍ଲା ଅନୁସାରେ ଯିବା। ଉଭୟ ଓଡ଼ିଆ ଏବଂ ଇଂରାଜୀ ଦୁଇଟା ଯାକ ଦେଇଛି, ଆମେ ଗୋଟି ଗୋଟିକି ଦେଖିବା। ଫାଷ୍ଟ ଦେଖନ୍ତୁ, ନୟାଗଡ଼ ଜିଲ୍ଲା ଦେଇଛି। ନୟାଗଡ଼ ଜିଲ୍ଲାର ପ୍ରଥମ ତୁଳସୀ ରଥ, ଦଶମ ଶ୍ରେଣୀ, ଗୌରାଙ୍ଗପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲ, ବରମୂଳ, ଏଇଟା ଓଡ଼ିଆ ବିଭାଗରେ। ଦ୍ୱିତୀୟରେ ଶର୍ମିଷ୍ଠା ସାହୁ, ନବମ, ସରକାରୀ ଉଚ୍ଚ ଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲୁଗାଁ। ତୃତୀୟ ପ୍ରିୟଙ୍କା ମହାକୁଡ଼, RCPB ସରକାରୀ ଉଚ୍ଚ ବିଦ୍ୟାଳୟ, ରାସଙ୍ଗ। ଇଂରାଜୀ ମାଧ୍ୟମରେ କିଏ ହେଇଛନ୍ତି ଦେଖନ୍ତୁ। କନିଷ୍କା ବିଶ୍ୱାଳ, କେନ୍ଦ୍ରୀୟ ବିଦ୍ୟାଳୟ, ନୟାଗଡ଼। ପ୍ରତୀକ୍ଷା ଦାସ, କେନ୍ଦ୍ରୀୟ ବିଦ୍ୟାଳୟ, ନୟାଗଡ଼। ଶୁଭଶ୍ରୀ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତରଣ୍ଡା, ଖଣ୍ଡପଡ଼ା। ଇଏ ହେଲା ଆପଣଙ୍କର ନୟାଗଡ଼ ଜିଲ୍ଲା। ଅନୁଗୁଳ ଜିଲ୍ଲା ଦେଖିବା। ପ୍ରଥମ ହେଉଛନ୍ତି ମିତା ପ୍ରଧାନ, ମହତାବ ହାଇସ୍କୁଲ, ଓଡ଼ିଆରେ, ପାଲଲହଡ଼ା। ଦ୍ୱିତୀୟ ଶ୍ରଦ୍ଧା ସୁମନ ପାଢ଼ୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଆଠମଲ୍ଲିକ। ତୃତୀୟ ଲୋପାମୁଦ୍ରା ସାହୁ, ଆଞ୍ଚଳିକ ବାଳିକା ଉଚ୍ଚ ବିଦ୍ୟାଳୟ, ଓଡ଼ଶ। ଇଂରାଜୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତ ରାୟ, DP public school, NTPC, Kaniha. ଦ୍ୱିତୀୟ ଆୟୁଷୀ ପ୍ରଧାନ, ଲିଟିଲ୍ ହାର୍ଟସ୍ ଟର୍ଟଲ୍ସ ଏକାଡେମୀ, ଅନୁଗୁଳ। ତୃତୀୟ ହେଉଛନ୍ତି ସୃଷ୍ଟି ସ୍ମରଣିକା ବିଶି, ଡିପି ପବ୍ଲିକ୍ ସ୍କୁଲ, MCL, Bharatpur. ତ ଆପଣ ଯଦି ଆପଣଙ୍କ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବେ ଯେଉଁଠି ପାଇବେ। ଏବଂ ମନେ ରଖିବେ, ଲାଷ୍ଟକୁ ଗୋଟେ ଆନାଉନ୍ସମେଣ୍ଟ ରହୁଛି ଯେ କେମିତି ପୁରସ୍କାର ରାଶି ଗ୍ରହଣ କରିବେ, ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ପ୍ରଥମ ହେଉଛନ୍ତି କିଏ? କେନ୍ଦ୍ରାପଡ଼ା ଜିଲ୍ଲାର ଓଡ଼ିଆରେ ଶ୍ରେୟା, କ'ଣ ଲେଖା ହେଇଛି? ଶ୍ରେୟା ନାନା, ବିବେକାନନ୍ଦ ହାଇସ୍କୁଲ, ବାଘମାରି, ରାଜନଗର। ଦ୍ୱିତୀୟ ହେଉଛନ୍ତି ଆଶା କିରଣ ପଡ଼ି, ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟ, ମାର୍ଶାଘାଇ। ତୃତୀୟ ସର୍ବେଶ୍ୱର ନାୟକ, ଶାରଦା ଏକାଡେମୀ, ଛକଣା, ଡୋରାବିଶ। ଇଂରାଜୀରେ ଇପ୍ସିତା ଷଡ଼ଙ୍ଗୀ, ହରିହରାନନ୍ଦ ବାଳାଶ୍ରମ, ପଟ୍ଟାମୁଣ୍ଡାଇ। ଦ୍ୱିତୀୟ ଅଭିଲିପ୍ସା ସାହାଣୀ, Saint Xavier high school, Gop, Kendrapara. Arpita Sahu, BNNR public school, Tunga Ali. ଦେନ୍ ଦେଖିବା ଆପଣଙ୍କର ନୂଆପଡ଼ା ସ୍କୁଲ, ନୂଆପଡ଼ା ଜିଲ୍ଲାର ଓଡ଼ିଆରେ ହେଉଛନ୍ତି ସାଇରଶ୍ମି ନାୟକ, ପ୍ରଥମ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ, ବୁଢ଼ୀକମନା। ଦ୍ୱିତୀୟ ହେଉଛନ୍ତି ଆନନ୍ଦ ସାଗର ଭାରତ, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ଡନାବିରା। ତୃତୀୟ ଇପ୍ସିତା ତିୱାରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କୋମଡ଼ା। ଇଂରାଜୀରେ ପ୍ରଥମ ଯଶୋଦା ମେହେର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିମନପୁର। ଦ୍ୱିତୀୟ ହେଉଛନ୍ତି ପୁରବୀ ପ୍ରଗତା ହୋତା, କେନ୍ଦ୍ରୀୟ ବିଦ୍ୟାଳୟ, ନୂଆପଡ଼ା। ତୃତୀୟ ଅନ୍ୱେଷା ଅପରାଜିତା ପାଣିଗ୍ରାହୀ, କେନ୍ଦ୍ରୀୟ ବିଦ୍ୟାଳୟ, ନୂଆପଡ଼ା। ବର୍ତ୍ତମାନ ଦେଖିବା ଆପଣଙ୍କର ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ ପ୍ରଥମ ହୋଇଛନ୍ତି ସ୍ୱପ୍ନଜିତ ନାୟକ, ଦଶମ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଲ୍ଲିକାପୁର।
ଦ୍ୱିତୀୟ ହେଉଛନ୍ତି ହିମାଦ୍ରି ପ୍ରଧାନ, ନରସିଂହ ଚୌଧୁରୀ ଉଚ୍ଚ ବିଦ୍ୟାପୀଠ, ଡୋଲିପୁର, ତୋଲିପୁର, ଆଚ୍ଛା, ଡୋଲିପୁର, ଆଚ୍ଛା। ତୃତୀୟ ହେଉଛନ୍ତି ସ୍ୱାତି ଶାଶ୍ୱତା ଦାସ, ଶାଶ୍ୱତୀ ଦାସ, ରଘୁନାଥ ଉଚ୍ଚ ବିଦ୍ୟାଳୟ, ଦାମୋଦରପୁର। ଇଏ ଓଡ଼ିଆ। ଇଂରାଜୀ ଦେଖିବା। ଇଂରାଜୀରେ ପ୍ରଥମ ହୋଇଛନ୍ତି ପ୍ରୀତି ସନ୍ତୋଷୀ ଦାସ, Saint Xavier high school, Jajpur road. ଦ୍ୱିତୀୟ ହେଉଛନ୍ତି ମୋନାଲିସା ରାଉତ, Saint Xavier's high school, Jajpur road. ଦେଖନ୍ତୁ, ଯାଜପୁର ରୋଡ଼ର ଗୋଟାଏ ସ୍କୁଲରୁ ଦୁଇ ଜଣ ପାଇଛନ୍ତି ପ୍ରଥମ ଆଉ ଦ୍ୱିତୀୟ ଇଂରାଜୀରେ। ଓକେ। ତୃତୀୟ ହେଉଛନ୍ତି ଦେଖନ୍ତୁ କ୍ଷୀରାବ୍ଧି ତନୟା ପାଢ଼ୀ, ଜବାହର ନବୋଦୟ ବିଦ୍ୟାଳୟ, ପଥରପଦା। ଓକେ। ଦେନ୍ ସୋନପୁର ଦେଖିବା। ଓଡ଼ିଆରେ ହେଉଛନ୍ତି କିଏ ପ୍ରଥମ? ସ୍ମୃତିରେଖା ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ବଡ଼ଖେଲ। ଅନୁରାଗ ପାଣିଗ୍ରାହୀ ଦ୍ୱିତୀୟ, ମେଣ୍ଢା ଉଚ୍ଚ ବିଦ୍ୟାଳୟ, ମେଣ୍ଢା। ତୃତୀୟ ହେଉଛନ୍ତି ଗୀତାଞ୍ଜଳି ଦୀପ, ଭବିଷ୍ୟ ଇଂଲିଶ ମିଡ଼ିୟମ ସ୍କୁଲ, ବିନିକା। ପରେ ଓଡ଼ିଆ ମାଧ୍ୟମରେ। ଇଂରାଜୀ ମାଧ୍ୟମରେ କିଏ ହେଇଛନ୍ତି ଦେଖନ୍ତୁ। ଅନ୍ୱେଷା ପ୍ରଧାନ, ଆଇଡ଼ିଆଲ ପବ୍ଲିକ ସ୍କୁଲ, ସୋନପୁର। ସ୍ୱାଗତିକା ପାଣି ଦ୍ୱିତୀୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନମକାନୀ। ଶ୍ରେୟା ସୁମନ ସ୍ୱାଇଁ ତୃତୀୟ, ଲିଟିଲ୍ ଆଞ୍ଜେଲ୍ସ ପବ୍ଲିକ ସ୍କୁଲ, ଡୁଙ୍ଗୁରିପାଲି। କେନ୍ଦୁଝର ଜିଲ୍ଲା ଦେଖିବା। ଦେଖନ୍ତୁ, ଓଡ଼ିଆରେ ପ୍ରଥମ ହେଇଛନ୍ତି ରିମଝିମ ବେହେରା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଆନନ୍ଦପୁରର। ଦ୍ୱିତୀୟ ଶୁଭସ୍ମିତା ରାଉତ, ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲିବରେଇ। ତୃତୀୟ ଓମ୍ ପ୍ରକାଶ ଭୂୟାଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝରଗଡ଼। ଇଂରାଜୀରେ ପ୍ରଥମ ହେଇଛନ୍ତି କିଏ? ନିବେଦିତା ହାସଦା, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, କେନ୍ଦୁଝର। ଆର୍ ଗୌତମ, ସେଣ୍ଟ ମେରି ସ୍କୁଲ, ବଡ଼ବିଲ। ସୋହାନୀ ପ୍ରଧାନ, ଡି ପବ୍ଲିକ ସ୍କୁଲ, ବଲାଣି, କେନ୍ଦୁଝର। ସୁନ୍ଦରଗଡ଼ ଦେଖନ୍ତୁ କିଏ ପ୍ରଥମ ହେଇଛନ୍ତି। ଓଡ଼ିଆରେ ଟିକେଶ୍ୱରୀ କୁଆ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବୀରମିତ୍ରପୁର। ସଙ୍ଗୀତା ନାୟକ, ଏକଲବ୍ୟ ମଡେଲ ଆବାସିକ, କୁଆରମୁଣ୍ଡା ଦ୍ୱିତୀୟ ହେଇଛନ୍ତି। ତୃତୀୟ ହେଉଛନ୍ତି ସରିତା ସମନ, ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ, ଜୁଆରମୁଣ୍ଡା। ଇଂରାଜୀରେ ଆପଣଙ୍କର ଅନ୍ୱେଷା ପରିଡ଼ା ପ୍ରଥମ, ପ୍ରେକ୍ଷା ପଟେଲ ଦ୍ୱିତୀୟ, ସ୍ନେହାଞ୍ଜଳି କେରକେଟା ତୃତୀୟ। ବର୍ତ୍ତମାନ ଦେଖିବା ଭଦ୍ରକ ଜିଲ୍ଲାର। ପ୍ରଥମ ହେଉଛନ୍ତି ଓଡ଼ିଆରେ ଆରାଧନା ରାଉତ, ଦ୍ୱିତୀୟ ପ୍ରଦୀପ୍ତି ଷଡ଼ଙ୍ଗୀ, ତୃତୀୟ ବର୍ଷା ପ୍ରିୟଦର୍ଶିନୀ ପତି। ଇଂରାଜୀରେ ହେଉଛନ୍ତି କିଏ? ଫିରବୋଜ ଖନମ ଖାଦରୀ, ଦ୍ୱିତୀୟ ସାଗର ଚୌହାନ, ତୃତୀୟ ଆଶୁତୋଷ ଖୁଣ୍ଟିଆ। ବଲାଙ୍ଗୀରର ଦେଖିବା, ପ୍ରଥମ ହେଇଛନ୍ତି କିଏ ଓଡ଼ିଆ ବିଭାଗରେ? କୃଷ୍ଣା ଆଡ଼ବାଙ୍ଗ, ଦ୍ୱିତୀୟ ସମୟୁଥ ବ୍ୟାଗ, ତୃତୀୟ ମଧୁସ୍ମିତା ସାହୁ। ଇଂରାଜୀରେ ହେଇଛନ୍ତି ଶିଳ୍ପୀଜୀ ତ୍ରିପାଠୀ, ଦ୍ୱିତୀୟ ହେମାଙ୍ଗିନୀ ତାଣ୍ଡି, ତୃତୀୟ ଜିଜ୍ଞାସା ତ୍ରିପାଠୀ। ଗଜପତି ଜିଲ୍ଲାର ଓଡ଼ିଆରେ ହେଇଛନ୍ତି ପ୍ରଥମ ମହାଲକ୍ଷ୍ମୀ ମହାପାତ୍ର, ଝୁନି ଶବର, ପ୍ରେମୀ ଶବର। ଦେନ୍ ଇଂରାଜୀ ହେଉଛନ୍ତି ଲେବିଷ୍ଟୋକ୍ ରାଇଡୋ, SKB ଇଂରାଜୀ ମାଧ୍ୟମ ବିଦ୍ୟାଳୟ, କାଶୀନଗର। ଦେଖନ୍ତୁ, SKB ଇଂରାଜୀ ମାଧ୍ୟମ ବିଦ୍ୟାଳୟ, କାଶୀନଗର। ଦ୍ୱିତୀୟ ହେଉଛନ୍ତି ଆୟେଶା ମହାରଣା, ସେଞ୍ଚୁରିଆନ୍ ପବ୍ଲିକ ସ୍କୁଲ, ପାରଳାଖେମୁଣ୍ଡି। ତୃତୀୟ କେ ବୈଶାଳୀ, ଜବାହର ନବୋଦୟ ବିଦ୍ୟାଳୟ, ବେତାହୁଡ଼ା, ଗଜପତି। ସମ୍ବଲପୁର ଜିଲ୍ଲାର ସେମିତି ହେଇଛନ୍ତି ପ୍ରଥମ ଓଡ଼ିଆ ବିଭାଗରେ ବିଶ୍ୱଜିତ ଦେହୁରୀ, ବାରବାଙ୍କ ହାଇସ୍କୁଲ, ବାରବାଙ୍କ, ରେଢ଼ାଖୋଲ। ଦ୍ୱିତୀୟ ଆଦ୍ୟାଶା ପଣ୍ଡା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ପିପିଲିକା। ହରପ୍ରିୟା ପୋଡ଼, ଗୋକୁଳାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଟେମୁରା। ଇଂରାଜୀରେ ପ୍ରଥମ ହୋଇଛନ୍ତି ହିମା ଖଣ୍ଡେଲୱାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାମରା। ଦ୍ୱିତୀୟ ସୀମାରେଖା ବାଘ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, କୁଚିଣ୍ଡା। ତୃତୀୟ ଅପ୍ରମିତା ସ୍ୱାଇଁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ରେଢ଼ାଖୋଲ। ତ ବର୍ତ୍ତମାନ ଦେଖିବା ଜଗତସିଂହପୁରରେ ଦେଖିବା ଆମେ। ଜଗତସିଂହପୁର ଦେଖନ୍ତୁ ଦେଇଛି। ଆଚ୍ଛା, ଏଠି କିଛି ଜିଲ୍ଲା ଦୁଇ ଥର ଦେଇଛି ନାଇଁ କି? ଆଚ୍ଛା, ହଉ, ଦେଖିବା। ଆଚ୍ଛା, ଦେଖ, ଜଗତସିଂହପୁର ଦେଇଛି ପ୍ରଥମ ଓଡ଼ିଆ ହେଉଛନ୍ତି ଅନିଶା ମୁଦୁଲି, ସରକାରୀ ଉଚ୍ଚ ବିଦ୍ୟାଳୟ, ଅଙ୍ଗେଶ୍ୱର ପଡ଼ା। ଦ୍ୱିତୀୟ ହେଉଛନ୍ତି ସିପ୍ରା ପ୍ରିୟଦର୍ଶିନୀ ରୁଜୁ, ବ୍ରଜକିଶୋର ସାମୟୀ ସରକାରୀ ରଗବିଧି। ତୃତୀୟ ଦେବସ୍ମିତା ବେହେରା, ଶ୍ରୀ ଲୋକନାଥ ବାଣୀ ନିକେତନ, ଆଲଣା। ଇଂରାଜୀରେ ପ୍ରଥମ ଶୁଭକାନ୍ତ ନାୟକ, DAV public school, Paradip port. ଦ୍ୱିତୀୟ ରୁଦ୍ରପ୍ରସାଦ ସ୍ୱାଇଁ, କଳିଙ୍ଗ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ। ତୃତୀୟ ହେଉଛନ୍ତି ସୌନକ ବଦଳାଇ, ସେଣ୍ଟ ଜେଭିୟର ହାଇସ୍କୁଲ, କଲମପୁର। କନ୍ଧମାଳ ଜିଲ୍ଲାରେ ଅଛି ନିଶିତା ଶତପଥୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ଖଜୁରୀପଡ଼ା, ପ୍ରଥମ ଓଡ଼ିଆରେ ହେଇଛନ୍ତି। ଦ୍ୱିତୀୟ ପ୍ରଜ୍ଞା କୁମାରୀ ପାଲ, ସରସ୍ୱତୀ ଚନ୍ଦ୍ର, ଉଦୟଗିରି। ତୃତୀୟ ପ୍ରତିପ୍ରଜ୍ଞା ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୋଟଗଡ଼। ଇଂରାଜୀରେ ପ୍ରଥମ ପ୍ରାଚୀ ପ୍ରିୟଙ୍କା ପଣ୍ଡା, ଦ୍ୱିତୀୟ ମହେଶ ରଞ୍ଜନ ପାତ୍ର, ତୃତୀୟ ଜିଜ୍ଞାସା ପ୍ରିୟଦର୍ଶିନୀ ସାହାଣୀ। ନେକ୍ସଟ ଦେଖିବା ଢେଙ୍କାନାଳ ଜିଲ୍ଲା। ଦେଖନ୍ତୁ, ଓଡ଼ିଆରେ ପ୍ରଥମ ଶୁଭସ୍ମିତା ସାହୁ, ଦ୍ୱିତୀୟ ଶ୍ରୀମନ୍ତିନୀ ମଲ୍ଲିକ, ତୃତୀୟ ସୌରଭ କୁମାର ସାହୁ। ସ୍କୁଲ ନାଁ ଆପଣଙ୍କ ଲେଖା ହେଇଛି, ଆପଣ ଦେଖିପାରିବେ ଭିଡ଼ିଓକୁ ପଜ୍ କରିକି। ଇଂରାଜୀରେ ପ୍ରଥମ ସୌମ୍ୟ ସାଗରିକା ମିଶ୍ର, ଦ୍ୱିତୀୟ ଅନ୍ୟା ଅନ୍ୱେଷା ମିଶ୍ର, ତୃତୀୟ ପ୍ରିୟଙ୍କା ବିଶ୍ୱାଳ। କୋରାପୁଟ ଜିଲ୍ଲା ଦେଖିବା, ଓଡ଼ିଆ ମାଧ୍ୟମରେ ପ୍ରଥମ ହୋଇଛନ୍ତି ପୁଷ୍ପିତା ରାଣୀ ନାୟକ, ଦ୍ୱିତୀୟ ଶୁଭଶ୍ରୀ ମହାରଣା, ତୃତୀୟ ପୂଜାରାଣୀ ସେଠୀ। ଇଂରାଜୀ ମାଧ୍ୟମରେ ଦେଖିବା, ସ୍ୱାଗତ ରଥ ହେଉଛନ୍ତି ପ୍ରଥମ, ସମୀକ୍ଷା ଗୌଡ଼ ଦ୍ୱିତୀୟ, ପଙ୍କଜ କୁମାର ପୂଜାରୀ ତୃତୀୟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ଦେଖନ୍ତୁ, ପୁଣି ଥରେ ଦେଇଛି ଆପଣଙ୍କୁ, ଦେଇଛି ଏଠି। ଆଚ୍ଛା, ତ ତାକୁ ଆମେ ଦେଖିବାର ଆବଶ୍ୟକ ନାହିଁ। ମୟୂରଭଞ୍ଜ ଜିଲ୍ଲା ଦେଖିବା। ମୟୂରଭଞ୍ଜରେ ଦେଖିବା ଆମେ, ପ୍ରଥମ ହେଉଛନ୍ତି ଓଡ଼ିଆରେ ଆମର ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘର ହେଉଛି ମୟୂରଭଞ୍ଜ, ସାର୍ନା ମାହୁ ହାନ୍ସଦେବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମିରଡ଼ା। ଦ୍ୱିତୀୟ ସୁଇଟି ପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ, ରରୁଆଁ। ତୃତୀୟ ହେଉଛନ୍ତି ଦିବ୍ୟଶକ୍ତି ମଣ୍ଡଳ, ଫାଡ଼ୁ ମେମୋରିଆଲ ଏକାଡେମୀ, ତରଣା, ବହଳଦା। ଇଂରାଜୀରେ ପ୍ରଥମ ପ୍ରଣବ କୁମାର ଦାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମହୁଲିଆର, ରାସଗୋବିନ୍ଦପୁର। ଦ୍ୱିତୀୟ ଭବାନୀ ଶଙ୍କର ଦାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଧଳାସାହି, ମୋରଡ଼ା। ତୃତୀୟ ରାହୁଲ କୁମାର ନାୟକ, ଶିମିଳିପାଳ ଇଂଲିଶ ମିଡ଼ିୟମ ସ୍କୁଲ, କରଞ୍ଜିଆ। ବର୍ତ୍ତମାନ ଦେଖିବା ଆମେ ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାର ଓଡ଼ିଆରେ ପ୍ରଥମ ହୋଇଛନ୍ତି ମୋନାଲି ବେହେରା, ଦ୍ୱିତୀୟ ଅଭିପ୍ସା ପ୍ରିୟଦର୍ଶୀ ନେପାଜ, ତୃତୀୟ ଦୀପିକା ତାଳୁଆ। ଇଂରାଜୀରେ ପ୍ରଥମ ହୋଇଛନ୍ତି ଶିବାନୀ ପାଢ଼ୀ, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ତୃତୀୟ ପ୍ରବୀଣ କୁମାର। ଦେବଗଡ଼ ଜିଲ୍ଲାର ପ୍ରଥମ ହୋଇଛନ୍ତି କିଏ ଦେଖିବା, ସୋନାଲି ଆଚାର୍ଯ୍ୟ, ଦ୍ୱିତୀୟରେ ରାହୁଲ ସାହୁ, ତୃତୀୟରେ ତେଲିମା ସାହୁ। ଓକେ, ଇଂରାଜୀରେ ପ୍ରଥମ ହୋଇଛନ୍ତି କୃଷ୍ଣ ସାହୁ, ଜ୍ୟୋତିର୍ମୟୀ ସୁବୁଦ୍ଧି, ସାଇଶ୍ରୀ ଦଳବେହେରା। ତାପରେ ଦେଖିବା ରାୟଗଡ଼ା ଜିଲ୍ଲା। ଓଡ଼ିଆରେ ପ୍ରଥମ ବନ୍ଦନା ରଥ, ଦ୍ୱିତୀୟ ଅଙ୍କିତା ଅର୍ଚିତା ସାହୁ, ତୃତୀୟ ଶ୍ରୁତି ବିଶ୍ୱାଳ। ଇଂରାଜୀରେ ପ୍ରଥମ ହେଉଛନ୍ତି ଡଲିଶ୍ରୀ ମହାନନ୍ଦିଆ, ଅଙ୍କିତା ମହାକୁଡ଼ ଦ୍ୱିତୀୟ, ସ୍ୱାଗତିକା ମରାଡ଼ ତୃତୀୟ। ପୁରୀ ଜିଲ୍ଲାରେ ଦେଖନ୍ତୁ ପ୍ରଥମ ହେଇଛନ୍ତି କିଏ? ଦିବ୍ୟଜ୍ୟୋତି ନାୟକ, ସ୍ୱାଧୀନ ତ୍ରିପାଠୀ, ତୃତୀୟ ଆକାଂକ୍ଷା ମହାପାତ୍ର। ଇଂରାଜୀରେ ପ୍ରଥମ ହେଇଛନ୍ତି ସାଇ ସୋନମ ପ୍ରଧାନ, ଦ୍ୱିତୀୟ ପ୍ରିୟଦର୍ଶୀ ବିପ୍ଳବ କୁମାର, ତୃତୀୟ ସୁଚିସ୍ମିତା ମୁଦୁଲି। ନବରଙ୍ଗପୁର ଜିଲ୍ଲାର ପ୍ରଥମ ହେଇଛନ୍ତି କିଏ? ଲିପ୍ସା ମହାନ୍ତି, ଦ୍ୱିତୀୟ ଅର୍ପିତା ବଳବନ୍ତ, ତୃତୀୟ ସନ୍ଧ୍ୟା ନାଗ। ଇଂରାଜୀରେ ପ୍ରଥମ ହୋଇଛନ୍ତି କିଏ? ସୁହାନା ବେହେରା, ଦ୍ୱିତୀୟ ରୀତିକା ରାଜପୁତ, ତୃତୀୟ ଆଶୁତୋଷ ନାୟକ। ବାଲେଶ୍ୱର ଜିଲ୍ଲାର ପ୍ରଥମ ହୋଇଛନ୍ତି କିଏ? ସୁଚେତା ମଲ୍ଲିକ, ଦ୍ୱିତୀୟ ପ୍ରିୟଙ୍କା ମହାନ୍ତି, ତୃତୀୟ ସାଇପ୍ରିୟା ଗିରି। ଇଂରାଜୀରେ ପ୍ରଥମ ହୋଇଛନ୍ତି ପ୍ରତ୍ୟାଶା ନନ୍ଦ, ସୌମ୍ୟଜ୍ୟୋତି ଜେନା ଦ୍ୱିତୀୟ, ମମତା ମହାରଣା ତୃତୀୟ। ବର୍ତ୍ତମାନ ଦେଖିବା ଆଉ କିଛି ଜିଲ୍ଲା ଅଛି। ମାଲକାନଗିରି ଜିଲ୍ଲା ଦେଖନ୍ତୁ ଦେଇଛି, ପ୍ରଥମ ଓଡ଼ିଆରେ ନିଶା ବୈରାଗୀ, ଦ୍ୱିତୀୟ ହିତାକାଂକ୍ଷୀ ଚୌଧୁରୀ, ତୃତୀୟ ସୁହାନୀ ବିଶ୍ୱାଳ। ଇଂରାଜୀରେ ପ୍ରଥମ ହୋଇଛନ୍ତି ଗୀତାଞ୍ଜଳି, ଦ୍ୱିତୀୟରେ ବିବିଶ୍ୱା ମହାନ୍ତି, ତୃତୀୟରେ ବର୍ଷା ବେହେରା। କଳାହାଣ୍ଡି ଜିଲ୍ଲା ଦେଖିବା, ଓଡ଼ିଆରେ ପ୍ରଥମ ହୋଇଛନ୍ତି ଆକାଂକ୍ଷା ଓଝା, ଡିଏଭି ବେଦାନ୍ତ ଅନ୍ତର୍ବିଦ୍ୟାଳୟ, ଲାଞ୍ଜିଗଡ଼। ଦ୍ୱିତୀୟରେ ବୀଣା ବାରିକ, ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ, ରୁପ୍ରା, ନର୍ଲା। ତୃତୀୟରେ ରୁଦ୍ରକୁମାର ପଣ୍ଡା, ସରକାରୀ ଉଚ୍ଚ ବିଦ୍ୟାଳୟ, କେସିଙ୍ଗା। ଇଂରାଜୀରେ ପ୍ରଥମ ହୋଇଛନ୍ତି କେଶବ ଗୁପ୍ତା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଲମପୁର, କଳାହାଣ୍ଡି। ଦ୍ୱିତୀୟ ସାକ୍ଷୀ ଅଗ୍ରୱାଲ, SDV mission school, Dharamgarh. ତାପରେ ତୃତୀୟ ଭାବନା ପାଗଭେଲ, ଏଲନିସି ମିଶନ ସ୍କୁଲ, ଧର୍ମଗଡ଼। ତାଙ୍କ ଗୋଟେ ସ୍କୁଲ ଦୁଇ ଜଣ ପାଇଛନ୍ତି, ଦ୍ୱିତୀୟ ଆଉ ତୃତୀୟ। ଓକେ, ଝାରସୁଗୁଡ଼ା ଜିଲ୍ଲା ଦେଖିବା। ଝାରସୁଗୁଡ଼ାର ପ୍ରଥମ ଓଡ଼ିଆ ବିଭାଗରେ ଅଭିନବ କୁମାର ଭକ୍ତ, ଦ୍ୱିତୀୟ ଭାରତୀ ପଟେଲ, ତୃତୀୟ ସତ୍ୟମ ଦାସ ସାମନ୍ତ। ଇଂରାଜୀ ଦେଖିବା ଯଦି, ଇଂରାଜୀ ପ୍ରଥମ ହେଉଛନ୍ତି ପଲକ ବରାଡ଼, ଦ୍ୱିତୀୟ ଗୁୟା ନାୟାର, ତୃତୀୟ ଜିଜ୍ଞାସା ପାତ୍ର। ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ହେଉଛନ୍ତି ଓଡ଼ିଆରେ ସ୍ୱାତିସ୍ୱଇ ଷଡ଼ଙ୍ଗୀ, ଦ୍ୱିତୀୟ ସ୍ୱାଗତିକା ଚୌଧୁରୀ, ତୃତୀୟ ସ୍ୱାଗତିକା ସାମନ୍ତରାୟ। ଦେନ୍ ଆପଣ ଇଂରାଜୀରେ ପ୍ରଥମ ହୋଇଛନ୍ତି ଦିବ୍ୟଦର୍ଶନ ପରିଡ଼ା, ଦ୍ୱିତୀୟ ପବିତ୍ର କୁମାର ସାହୁ, ତୃତୀୟ ଆଶୁତୋଷ ହୋତା। ଇଏ ରହିଲା ଆପଣଙ୍କର କିଛି ଜିଲ୍ଲାର ଜିଲ୍ଲାସ୍ତରୀୟ ଫଳାଫଳ। ପରବର୍ତ୍ତୀ ଦେଖିବା ଆଉ କିଛି ଜିଲ୍ଲା ବି ଅଛି, ଦେଖିବା ପାଇଁ। ପରବର୍ତ୍ତୀ ଜିଲ୍ଲା ଦେଖନ୍ତୁ ଅଛି ଆପଣଙ୍କର। ଦେଖନ୍ତୁ ଶେଷ ଜିଲ୍ଲା ଯେଉଁଟା ଆପଣଙ୍କ ବୌଦ୍ଧ ଜିଲ୍ଲା। ପ୍ରଥମ ବର୍ଷା ପ୍ରିୟଦର୍ଶିନୀ ଶତପଥୀ, ଓଡ଼ିଆରେ ହେଇଛନ୍ତି ଦଶମ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୌଦ୍ଧ। ଦ୍ୱିତୀୟ ନୃସିଂହଦେବ ମହାଳିକ, ଜବାହର ନବୋଦୟ ବିଦ୍ୟାଳୟ, ପାଲଝର, ବୌଦ୍ଧ। ତୃତୀୟ ଶୁଭ୍ରଜ୍ୟୋତି ମେହେର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବୌଦ୍ଧ। ତ ଏଠି ବୌଦ୍ଧ ଜିଲ୍ଲାରେ ଦେଖିଲେ ଆପଣମାନେ, ଇଂରାଜୀର ସାଞ୍ଚି ଅଗ୍ରୱାଲ ପ୍ରଥମ, ଦ୍ୱିତୀୟ ପ୍ରତିଭା ପ୍ରଧାନ, ତୃତୀୟ ଅନ୍ୱେଷା ପ୍ରିୟଦର୍ଶିନୀ ସାହୁ। ତାହେଲେ ପ୍ରଥମ ଦ୍ୱିତୀୟ ଗୋଟାଏ ସ୍କୁଲ ଆସିଛି, ଜବାହର ନବୋଦୟ ବିଦ୍ୟାଳୟ, ପାଲଝର, ବୌଦ୍ଧ। ବହୁତ ସେମାନଙ୍କୁ ଶୁଭକାମନା। ଦେନ୍ ଆପଣ ଦେଖିବା, ଜିଲ୍ଲା ସରିଗଲା। ଆପଣଙ୍କର ଯେଉଁ ଅଛି ଜୋନ୍ ଗୁଡ଼ା ହେଇଥିଲା, କଟକ ମହାନଗର, ଭୁବନେଶ୍ୱର, ବ୍ରହ୍ମପୁର, କଟକ ଜିଲ୍ଲା ପୁଣି ହେଇଥିଲା, ରାଉରକେଲା ମହାନଗର, ସମ୍ବଲପୁର ମହାନଗର। ତାପରେ ଦେଖିବା ଏଠି କିଏ ଆପଣଙ୍କର ହେଇଛନ୍ତି। ଆମେ କଟକ ମହାନଗର ଦେଖିବା। ଓଡ଼ିଆରେ ପ୍ରଥମ ହେଇଛନ୍ତି ଅଲିପ୍ସା ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର। ଦ୍ୱିତୀୟ ଅର୍ପିତା ବିଶ୍ୱାଳ, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ। ତୃତୀୟ ଯଶସ୍ୱିନୀ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର। ଇଂରାଜୀରେ ପ୍ରଥମ ଏନ୍ ଶ୍ରେୟା ଆମୋଲିକା, D public school, sector 6, CDA। ଦ୍ୱିତୀୟ ସମୃଦ୍ଧି ଦାସ, DSCB medical public school. Monali, ତୃତୀୟ ମୋନାଲି ମହାପାତ୍ର, ସାଇ ଶିକ୍ଷା ପବ୍ଲିକ ସ୍କୁଲ, କଟକ। ଭୁବନେଶ୍ୱର ଦେଖିବା କିଏ ମହାନଗର ନିଗମର ପ୍ରଥମ ହେଇଛନ୍ତି। ଓଡ଼ିଆ ବିଭାଗରେ ଦୀକ୍ଷିତା ବହିଦାର, ସରକାରୀ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8। ଦ୍ୱିତୀୟ ପ୍ରୀତିପ୍ରଜ୍ଞା ପାତ୍ର, ବିଏମ୍ ହାଇସ୍କୁଲ, ଭୁବନେଶ୍ୱର। ତୃତୀୟ ପ୍ରାଚୀ ପ୍ରତୀକ୍ଷା ଦେହୁରୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଝାରପଡ଼ା। ଇଂରାଜୀରେ ପ୍ରଥମ ହେଇଛନ୍ତି ଦେଖନ୍ତୁ ନିରବଦ୍ୟ ମହାନ୍ତି, ଡି ପବ୍ଲିକ ସ୍କୁଲ, ଚନ୍ଦ୍ରଶେଖରପୁର। ଦ୍ୱିତୀୟ ଜୟସ୍ମିତା ରାଉତରାୟ, ଡି ପବ୍ଲିକ ସ୍କୁଲ, ପୋଖରୀପୁଟ। ତୃତୀୟ ଶାଶ୍ୱତୀ ନାୟକ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ। ଦେନ୍ ବ୍ରହ୍ମପୁର ମହାନଗର ଦେଖିବା ଯଦି ଆମେ, ଓଡ଼ିଆରେ ପ୍ରଥମ ହେଇଛନ୍ତି ବିଶ୍ୱଭୂଷଣ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜପତି ନଗର, ସରି, ଗଜପତି ନଗର। ଦ୍ୱିତୀୟ ଶୁଭଶ୍ରୀ ପାଢ଼ୀ, ରାମହରି ନଗର ସ୍କୁଲ। ତୃତୀୟ ସ୍ନେହାସ୍ମିତା ପଣ୍ଡା, ଶିଶୁ ମନ୍ଦିର, ନୀଳକଣ୍ଠ ନଗର। ଇଂରାଜୀରେ ପ୍ରଥମ ଶୁଭସ୍ମୃତି ସାସମଲ, ଦ୍ୱିତୀୟ ଚାନ୍ଦିନୀ ପାଢ଼ୀ, ତୃତୀୟ ଆୟୁଷ୍ମାନ ଦାସ। ତ ବନ୍ଧୁଗଣ, ଏହିପରି ରେଜଲ୍ଟ ପାଇଁ ଆଉ ଦେଖିଲେ କଟକ ଜିଲ୍ଲାରେ ବି ଅଛି। ତ ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଅଛି, ତାହେଲେ ପୁରସ୍କାର ରାଶି କେମିତି ଗ୍ରହଣ କରିବେ, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି ଆପଣ ପୁରସ୍କାର ରାଶି କିଭଳି ଭାବରେ ଗ୍ରହଣ କରିବେ, କେଉଁଠୁ ପାଇବେ ପୁରସ୍କାର ରାଶି। ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିଦିଅନ୍ତୁ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ପର୍ସନାଲି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣାଇବି। ଓକେ। କଟକ ଜିଲ୍ଲାରେ ଓଡ଼ିଆ ବିଭାଗରେ ଇପ୍ସିତା ପ୍ରିୟଦର୍ଶିନୀ ମହାପାତ୍ର, ଝୁନଝୁନବାଲା ନୋଡାଲ ବିଦ୍ୟାପୀଠ, ବାରଙ୍ଗ। ଦ୍ୱିତୀୟ ଅନନ୍ୟା ପ୍ରଜିତା ନାୟକ, ଏକାମ୍ର ରସୁଲ ଉଚ୍ଚ ବିଦ୍ୟାଳୟ, ଜାଇସୁଙ୍ଗୁଡ଼ା। ତୃତୀୟ ଶୁଭଲିପ୍ସା ରାଉତରା, ବିଶ୍ୱଭାରତୀ ବିଦ୍ୟାପୀଠ, କର୍ମୁଆ, ସାଲେପୁର। ଇଂରାଜୀରେ ପ୍ରଥମ ସୁଶୀଲ କୁମାର ନାୟକ, ନରସିଂହପୁର ସ୍କୁଲ, ସିମାରିଆ, ସରି, ସିଆରିଆ। ଦ୍ୱିତୀୟ ଶୁଭଶ୍ରୀ ରାଉତରାୟ, ଡି ପଦ୍ମାବତୀ ପବ୍ଲିକ ସ୍କୁଲ, ମାନିଆ, ଟାଙ୍ଗି। ତୃତୀୟ ଲିପ୍ସା ବାରିକ, ଜବାହର ନବୋଦୟ ବିଦ୍ୟାଳୟ, ମୁଣ୍ଡୁଳି। ରାଉରକେଲା ଦେଖିବା। ରାଉରକେଲାର ପ୍ରଥମ ହେଉଛନ୍ତି କିଏ ଓଡ଼ିଆରେ? ରଶ୍ମିରଞ୍ଜନ ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟ, ଉଦିତ ନଗର। ଦ୍ୱିତୀୟ ସାଇକୃଷ୍ଣା ନନ୍ଦ, ସରସ୍ୱତୀ ବିଦ୍ୟାଳୟ ଶିଶୁ ବିଦ୍ୟା ମନ୍ଦିର, ସେକ୍ଟର 6। ତୃତୀୟ ବିନୟ ସାହୁ, ସରସ୍ୱତୀ ବିଦ୍ୟାପୀଠ, ରାଉରକେଲା। ଇଂରାଜୀର ଶାଶ୍ୱତୀ ମିଶ୍ର, ଦିଲ୍ଲୀ ପବ୍ଲିକ ସ୍କୁଲ, ସେକ୍ଟର 14। ଆହାନା କର, ଦିଲ୍ଲୀ ପବ୍ଲିକ ସ୍କୁଲ, ସେକ୍ଟର 14। ତାହେଲେ ଗୋଟାଏ ସ୍କୁଲକୁ ପ୍ରଥମ ଦ୍ୱିତୀୟ ହୋଇଛନ୍ତି। ବହୁତ ଧନ୍ୟବାଦ, ବହୁତ ଶୁଭକାମନା ଆଉ କଂଗ୍ରାଚୁଲେସନ୍। ତୃତୀୟ ସ୍ୱୟଂଶ୍ରୀ ମିଶ୍ର, ଡକ୍ଟର NNK public school, Rourkela. Last ଆମେ ଦେଖିବା ସମ୍ବଲପୁର ମହାନଗର ଓଡ଼ିଆ। ସମ୍ବଲପୁର ମହାନଗର ଦେଖିବା ତ ଦେଖିବା ଓଡ଼ିଆରେ ହେଉଛନ୍ତି ଆୟୁଷୀ ମିଶ୍ର, Saint Joseph convent higher secondary school, Sambalpur. ଦ୍ୱିତୀୟ ତନୟା ଭାରତୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଗବେଷଣା କେନ୍ଦ୍ର, ବୁର୍ଲା। ରଞ୍ଜିତା ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବାଲିବନ୍ଧା ତୃତୀୟ। ଯଦି ଆପଣଙ୍କ ନାଁ ଏ ଲିଷ୍ଟରେ ଅଛି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ତ ହେଇଛନ୍ତି ନା, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଲୋକମାନଙ୍କୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ, ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କୁ ସେୟାର କରିପାରିବେ, ଆପଣଙ୍କ ଷ୍ଟାଟସ୍ରେ ରଖିପାରିବେ, ଅନ୍ୟମାନେ ଦେଖିବେ ଏବଂ ଯେଉଁମାନେ ଜାଣିନାହାନ୍ତି ତା ରେଜଲ୍ଟ ଆସିଛି ବୋଲି, ସେମାନେ ମଧ୍ୟ ସେୟାର କରିଦେବେ, ସେମାନେ ତାଙ୍କ ନାଁ କାଳେ ଥିବ, ସେମାନେ ଦେଖିପାରିବେ। ତ ସମ୍ବଲପୁର ଇଂରାଜୀରେ ପ୍ରଥମ ହେଉଛନ୍ତି ପ୍ରତୀକ ପ୍ରିୟଞ୍ଜନ ଖମାରୀ, ଦ୍ୱିତୀୟ ହେଉଛନ୍ତି ଗୋବିନ୍ଦ ପ୍ରୀତ କୌର, ତୃତୀୟ ହେଉଛନ୍ତି ସୁନମ ଦେହୁରୀ, ସୁମନ ଦେହୁରୀ। ଓକେ, ତ ଏଇଭଳି ଆମେ ଦେଖିଲେ ଏଠି ବି ଗୋଟାଏ ସ୍କୁଲ ପ୍ରଥମ ତୃତୀୟ ହୋଇଛନ୍ତି। ତ ବହୁତ ବହୁତ ଶୁଭକାମନା। ତ ପିଲାମାନେ, ଆପଣମାନେ ଦେଖିଲେ ପିଲାମାନେ କ'ଣ ଏଠି ଦେଇଛି ଦେଖନ୍ତୁ, ଆମେ ସବୁ ରେଜଲ୍ଟ ପାଇଗଲେ। ତ ବର୍ତ୍ତମାନ ତୁମେ ରେଜଲ୍ଟ ପାଇଲା ପରେ ପୁରସ୍କାର ରାଶି କେମିତି ପାଇବ ବା କେଉଁଠୁ ପାଇବ? ପୁଣି ଏଇଟା ତ ଆପଣଙ୍କର ଜିଲ୍ଲାସ୍ତରୀୟ ହେଲା, ୟାଙ୍କ ଭିତରେ ପୁଣି ରାଜ୍ୟସ୍ତରୀୟଟା 3 ଜଣଙ୍କୁ ବଛାଯିବ ଯେଉଁଟା, ସେଟା ପୁଣି କେମିତି ବଛାଯିବ, କେଉଁମାନେ ପାଇବେ, ତା ପାଇଁ ଅପେକ୍ଷା କରନ୍ତୁ। ଯେଉଁ ତିନି ଜଣ ରାଜ୍ୟସ୍ତରରେ ପୁରସ୍କୃତ ହେବେ, ସେମାନେ 1,70,000 50,000 ଟଙ୍କା ଲେଖାଏଁ ପୁରସ୍କାର ପାଇବେ। ତାହେଲେ ତା ପାଇଁ ଆମ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲନ୍ତୁ ନାହିଁ। ଓକେ ନା? ତ ଆପଣ ଯଦି ପୁରସ୍କାର ରାଶି ଗ୍ରହଣ କରିବାକୁ ଚାହୁଁଛନ୍ତି, କିଭଳି ଗ୍ରହଣ କରିବେ, କେଉଁଠି ଗ୍ରହଣ କରିବେ, ଡାଇରେକ୍ଟଲି ମୋତେ ମେସେଜ୍ କରନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମୁଁ ଦେଇଦେଇଛି। ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି। Okay, my students, have a good day. Thank you, thank you so much.